48 ବର୍ଷୀୟ ଭାଇର ସେ କୋମଳମତୀ ମା। ଯେବେ ସମୟ ଆଉ ପରିସ୍ଥିତି ଦାଉ ସାଧେ, ସେତେବେଳେ ମଣିଷ ବାଟ ପାଏନି, କିନ୍ତୁ ବଞ୍ଚିବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼େ। ବେଳେବେଳେ ଏ ସଂଘର୍ଷ ଏତେ ଜଟିଳ ହୋଇପଡ଼େ ଯେ ନିଶ୍ୱାସ ମାରିବା ବି ଯନ୍ତ୍ରଣା ଭଳି ଲାଗେ। ଏକଥା ଆମେ କହୁନୁ, ଏ ଦୃଶ୍ୟ ବଖାଣୁଛି ଜୀବନ ବଞ୍ଚିବା କେତେ କଷ୍ଟ ଆଉ ମୃତ୍ୟୁ କେତେ ସହଜ ହୋଇପାରେ। 51 ବର୍ଷୀୟ ଶୀତଲ ମୋଦିଙ୍କୁ ଦେଖିଲେ ଆପଣ ବି କହିବେ, ଏଭଳି ଭଉଣୀ ସଭିଙ୍କୁ ମିଳୁ। ସେ ଭଉଣୀ ନୁହେଁ ତ ସେ ହେଉଛନ୍ତି ମା। 48 ବର୍ଷୀୟ ମାନସିକ ବିକାରଗ୍ରସ୍ତ ଭାଇ ପାଇଁ ସେ ସାଜିଛନ୍ତି ମା। ପୁଅ ପରି ଯତ୍ନ ନେବା ଯେପରି ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହୋଇପଡ଼ିଛି। ଗୁଜରାଟର ଭରୁଚ ଜିଲ୍ଲାର ଏକ ସହର ଅଙ୍କଲେଶ୍ୱରରେ ରହନ୍ତି ଉଭୟ ଭାଇ ଓ ଭଉଣୀ। ତେବେ ଶୀତଲଙ୍କ ଭାଇ ଅଶ୍ୱିନୀ ମୋଦି ମାନସିକ ରୋଗୀ ହୋଇଥିବା ବେଳେ ସେ ସର୍ବଦା ନିର୍ଭରଶୀଳ। ବୟସ ସତ୍ତ୍ୱେ ସେ ଏକ ଛୋଟ ପିଲା ପରି ବ୍ୟବହାର କରନ୍ତି ଏବଂ ଶୀତଲ ତାଙ୍କ ପାଇଁ ଜଣେ ମା ପରି ଯତ୍ନ ନିଅନ୍ତି। ଶୀତଲ ତାଙ୍କ ଭାଇର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। ଦୈନନ୍ଦିନ କାମଠାରୁ ଆରମ୍ଭ କରି ତାଙ୍କୁ ଖାଇବାକୁ ଦେବା ପର୍ଯ୍ୟନ୍ତ ଶୀତଲ ସବୁକିଛିର ଯତ୍ନ ନିଅନ୍ତି। ତେବେ ଏହି ବୟସରେ ନିଜର ଶରୀର କାମ କରିବାକୁ ସମର୍ଥନ କରୁନଥିବା ବେଳେ କିନ୍ତୁ କର୍ତ୍ତବ୍ୟରୁ ସେ ଓହରି ପଡ଼ିନାହାନ୍ତି। ଏ ଭଉଣୀଙ୍କୁ ଶତ ଶତ ସଲାମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।